ଘରୋଇ କଳହର କରୁଣ ପରିଣତି। ନବରଙ୍ଗପୁର ଉମରକୋଟ ଥାନା ଡେପଗୁଡ଼ା ଗାଁରେ ସ୍ତ୍ରୀର ଗଳା କାଟିଲା ସ୍ୱାମୀ। ଗୁରୁତର ଅବସ୍ଥାରେ ସ୍ତ୍ରୀ ରୁବିନାକୁ ଉମରକୋଟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଜି ସକାଳୁ କୌଣସି କାରଣକୁ ନେଇ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗିଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ସ୍ୱାମୀ ନେଫୁ ହରିଜନ ଘରେ ଥିବା ଏକ ଧାରୁଆ ଅସ୍ତ୍ରରେ ସ୍ତ୍ରୀକୁ ଆକ୍ରମଣ କରିଥିଲା। ଏହି ଘଟଣାକୁ ନେଇ ଡେପଗୁଡ଼ା ଗାଁରେ ଉତ୍ତେଜନା ଦେଖାଦେଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଋଷିକେଶ ମିଶ୍ର। ଋଷିକେଶ, ବର୍ତ୍ତମାନର ସ୍ଥିତି କଣ କହୁଛି? କିଭଳି ପରିସ୍ଥିତିରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଲା ଏବଂ ବର୍ତ୍ତମାନ ସ୍ତ୍ରୀ ଯୋଉ ଆହତ ହୋଇଛନ୍ତି ତାଙ୍କର ଅବସ୍ଥା ବର୍ତ୍ତମାନ କିଭଳି ରହିଛି? ଋଷିକେଶ।
ହଁ ସିଦ୍ଧା, ନବରଙ୍ଗପୁର ଜିଲ୍ଲା ଉମରକୋଟ ମ୍ୟୁନିସିପାଲିଟିର ଡେପଗୁଡା ଗାଁରେ ଗୋଟେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସ୍ୱାମୀ ତା ନିଜ ସ୍ତ୍ରୀକୁ ଗଳାରେ ଏକ ଧାରୁଆ ଅସ୍ତ୍ରରେ କାଟି ଦେଇଛି ଏବଂ ଗତକାଲି କିଛି ଝଗଡା ଲାଗିଥିଲା ପରିବାରଙ୍କ ମଧ୍ୟ, ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ। ପରବର୍ତ୍ତୀ ଅବସ୍ଥାରେ ଆଜି ସକାଳେ ଭୋର ତାର ଗଳା କାଟି ଦେଇଛି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଅବସ୍ଥାରେ ସ୍ତ୍ରୀ ଥିବା ରୁବିନା ହରିଜନଙ୍କୁ ହସ୍ପିଟାଲକୁ ପଠାଇଛି ଏବଂ ଗୁରୁତର ଅବସ୍ଥାରେ ଥିବା ତାକୁ ନବରଙ୍ଗପୁର ଜିଲ୍ଲା ହସ୍ପିଟାଲକୁ ମଧ୍ୟ ରେଫର କରିବାର ସମ୍ଭାବନା ରହିଛି। ସିଧା।
ତେବେ ଅଭିଯୁକ୍ତ ସ୍ୱାମୀ ବର୍ତ୍ତମାନ କେଉଁଠାରେ ଅଛି? ପୋଲିସର ପ୍ରାଥମିକ ତଦନ୍ତ ବର୍ତ୍ତମାନ କଣ କହୁଛି? କଣ ବର୍ତ୍ତମାନ ତଦନ୍ତ କରୁଛି ପୋଲିସ?
ହଁ, ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାର ତଦନ୍ତ ଜାରି ରଖିଛି ଏବଂ ଯାହା ପ୍ରାପ୍ତ ସୂଚନା ଅନୁସାରେ ଅଭିଯୁକ୍ତ ସ୍ୱାମୀକୁ ପୋଲିସ ଗିରଫ କରିଥିବାର ସୂଚନା ମିଳୁଛି ଏବଂ ପରବର୍ତ୍ତୀ ଯାହା ତଦନ୍ତରୁ ଜଣାପଡିବ ତାକୁ ନେଇ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ସିଂଦା।
ବହୁତ ବହୁତ ଧନ୍ୟବାଦ। ଋଷିକେଶ ମିଶ୍ର ଥିଲେ ଯେ ଆମକୁ ସମ୍ବନ୍ଧରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ।